ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ, ଦେଖନ୍ତୁ, 26 ଜୁଲାଇ 2023ରେ ବହୁତ ସାରା ଆପଣମାନଙ୍କ ପାଇଁ ଅଫିସିଆଲ୍ ଅପଡ଼େଟ୍ ଅଛି, ଯାହାକି ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରୁ ପାଇପାରିବେ। ସବୁକିଛି ଆଜିର ପେପର ଆର୍ଟିକିଲ୍ ଆଉ PDF file ଆଧାରରେ ଆପଣମାନଙ୍କୁ ଭିଡ଼ିଓ ପ୍ରୋଭାଇଡ଼ କରିବି। କିନ୍ତୁ ତା ପୂର୍ବରୁ ସବୁଠାରୁ ବଡ଼ ଅପଡ଼େଟ୍, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ମନ୍ତ୍ରୀ ସଚିବ ଏବଂ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର ମନ୍ତ୍ରୀ ସଚିବ ସମସ୍ତେ ଉପସ୍ଥିତ ରହିବେ। ଏବଂ ଯଦି ଆପଣ ଦେଖିବେ ପ୍ରିଲିମିନାରୀ ଡିସ୍କସନ୍ ଅନ୍ the, ଆପଣ ଯଦି ଦେଖିବେ ଇଣ୍ଟର ମିନିଷ୍ଟ୍ରିଆଲ କମିଟି, ଆଜି ଲାଇଭ୍ରେ ମୁଁ ଆପଣମାନଙ୍କୁ କହିଥିଲି ଯେ ନୋଟିସ୍ ଦେବି। ଆପଣଙ୍କର ଯେଉଁ ପୁରାପୁରି ଦେଖିବେ ମିଟିଂ ହେବ ଆପଣଙ୍କର ଅଗଷ୍ଟ 1 ତାରିଖରେ। ଦେଖନ୍ତୁ, 1 ଅଗଷ୍ଟ 2023 3ଟା ବେଳେ। ଏବଂ ଆପଣମାନେ ଜାଣନ୍ତି, ଇଣ୍ଟର ମିନିଷ୍ଟ୍ରିଆଲ ମିଟିଂ ବା ଆପଣଙ୍କର ମନ୍ତ୍ରୀ ଏବଂ ସଚିବ ସ୍ତରରେ ଯେଉଁ ମିଟିଂ ହୁଏ, ଯାହାକି ଯଦି ଦେଖିବେ ସବୁ ଜିନିଷ ଉପରେ ଏହାର ଫୋକସ୍ ରୁହେ, ଯାହାକି ଅଗଷ୍ଟ 1 ତାରିଖରେ ଆପଣଙ୍କର ମିଟିଂ ଅଛି। ଏବଂ ଆପଣମାନେ ଯେଉଁ LTR post କୁହନ୍ତୁ ବା regular high school teacher recruitment ଏତେ ଦିନ ପର୍ଯ୍ୟନ୍ତ ଅଟକିକି ଅଛି, ପୁଣି 20,000 କନିଷ୍ଠ ଶିକ୍ଷକ ନିଯୁକ୍ତି କଥା ମୁଁ ଆପଣମାନଙ୍କୁ ଆଗେ ଜଣାଇବି। ତାପରେ ଆଜିର ଆଉ ଅନ୍ୟାନ୍ୟ ଆର୍ଟିକଲ ବିଷୟରେ ଆଲୋଚନା କରିବି। ଦେଖନ୍ତୁ, ପ୍ରଥମରେ ଇଏ ଆର୍ଟିକଲ ମୁଁ ଆପଣମାନଙ୍କୁ ଦେଖାଉଛି, 14 ଜୁଲାଇ 2023ରେ ଆପଣଙ୍କର ଯାହାକି ପାରିତ ହୋଇଥିଲା Government of Odisha, Department of General Administration and Public Grievance Department ତରଫରୁ। ଲେଟର ନମ୍ବର ଚାହିଁଲେ ଆପଣ ଦେଖିପାରିବେ 20214। ଏବଂ ଇଏ ଚିଠି ଯାଇଥିଲା ଆପଣଙ୍କର, ଦେଖନ୍ତୁ, ଫ୍ରମ୍ ଶ୍ରୀ ଗଣେଶ ଚନ୍ଦ୍ର ପାତ୍ର, ଯିଏକି ଅଛନ୍ତି ବର୍ତ୍ତମାନ ସମୟରେ ଏଡିସନାଲ ସେକ୍ରେଟାରୀ ବା ଅତିରିକ୍ତ ଶାସନ ସଚିବ। ଏବଂ ଏ ଚିଠି ଯାଇଛି କାହା ପାଖକୁ ନା to all Additional Chief Secretary to Government General Administration and Public Grievance Department, Principal Secretary to Government Finance Department। ସବୁଠାରୁ ବଡ଼ କଥା, ଯେକୌଣସି ରିକ୍ରୁଟମେଣ୍ଟ ପ୍ରୋସେସ୍ ପାଇଁ ଫାଇନାନ୍ସ ଡିପାର୍ଟମେଣ୍ଟ ବା ଅର୍ଥ ବିଭାଗର ଚିଠି ଆପଣଙ୍କର ଜାରି ହେବା ଦରକାର। ଏବଂ Commissioner cum Secretary to Government Higher Education Department, Commissioner cum Secretary to Government ଯାହାକି School and Mass Education Department, ଯେଉଁଟାକି ଆପଣ ଯଦି ଦେଖିବେ ଆପଣଙ୍କର ଯେଉଁ ପ୍ରିଲିମିନାରୀ ଡିସ୍କସନ୍ ହେବ ଭେରିୟସ୍ ଆପଣଙ୍କର ଯାହାକି ଇସ୍ୟୁ ବିଷୟରେ। ଏବଂ ଏଠି କ୍ଲିଅରଲି କୁହାଯାଇଛି, "In inviting reference to the above subject, I am directed to say that the Chief Secretary desire to have a preliminary discussion." ଅର୍ଥାତ୍ ମୁଖ୍ୟ ଶାସନ ସଚିବ ଯିଏକି ବର୍ତ୍ତମାନ ସମୟରେ ଅଛନ୍ତି ପ୍ରଦୀପ ଜେନା, ତ ସିଏ ଆପଣଙ୍କର ଯଦି ଦେଖିବେ ଡିସ୍କସନ୍ ହେବ କେବେ ନା 1/8/2023, ଅଗଷ୍ଟ 1 ତାରିଖରେ, ଯେଉଁଟା ଟାଇମ୍ ଦେଇଛି ଆପଣଙ୍କର 3ଟା ବେଳେ, in the conference hall of the Chief Secretary for discussion on the issue, ଆପଣ ଦେଖନ୍ତୁ, to the representation of the different service association in respect of Higher Education Department and School and Mass Education ଡିପାର୍ଟମେଣ୍ଟର ଯାହା ଯାହା ବି ଅସୁବିଧା ଅଛି, ସବୁକିଛି ଆପଣଙ୍କର ଇଣ୍ଟର ମିନିଷ୍ଟ୍ରିଆଲ କମିଟିରେ ଡିସ୍କସନ୍ ହେବ। ଯେଉଁ ଡିସ୍କସନ୍ରେ ଆପଣ ଯଦି ଦେଖିବେ 20,000 କନିଷ୍ଠ ଶିକ୍ଷକ ନିଯୁକ୍ତି ହୋଇପାରେ, LTR ପଦବୀ ହୋଇପାରେ ଏବଂ ବିଶେଷ କରି ଯେଉଁ 8,000 ଚୁକ୍ତିଭିତ୍ତିକ ବା କଣ୍ଟ୍ରାକ୍ଚୁଆଲ ବା ଆଉଟସୋର୍ସିଂ ବେସିସ୍ରେ ଆପଣମାନେ ଯେଉଁ କମ୍ପ୍ୟୁଟର ଶିକ୍ଷକ ନିଯୁକ୍ତି ସରକାର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ଆଲୋଚନା କରିଥିଲେ, ବହୁତ ମାସ ବିତି ଯାଇଛି। କିନ୍ତୁ ଯଦି ଆମେ ଦେଖିବା ସମସ୍ତ ପଦବୀକୁ ମୋହର ବାଜୁଛି। ARI ହେଇପାରେ, ଅମିନ ହେଇପାରେ, SFS ହେଇପାରେ, ରିସେଣ୍ଟଲି PO ଦେଖିଥିବେ, ପୁଣି ଆପଣଙ୍କର ଆସିବ। କିନ୍ତୁ ଯେଉଁ କମ୍ପ୍ୟୁଟର ରିକ୍ରୁଟମେଣ୍ଟ ବିଷୟରେ ସରକାର କେବଳ ଆଲୋଚନା କରି ରଖିଥିଲେ, ସେ ବିଷୟରେ ମଧ୍ୟ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ଅଗଷ୍ଟ 1 ତାରିଖରେ ଆପଣଙ୍କର ଯାହାକି ଆଲୋଚନା ହେବ। ଏବଂ ଅଗଷ୍ଟ 1 ତାରିଖରେ ଯେଉଁ ଇଣ୍ଟର ମିନିଷ୍ଟ୍ରିଆଲ ମିଟିଂ ଉପରେ ସମସ୍ତଙ୍କର ନଜର ଅଛି, ସବୁ ବିଭାଗର ନିଯୁକ୍ତି ଆଉ ଯାହା ବି ଆପଣଙ୍କର ଅସୁବିଧା ଅଛି। ଦ୍ୱିତୀୟରେ ଦେଖନ୍ତୁ, ଇଏ ଚିଠି ଯାଇଛି ଟୁ the headmaster, ଆପଣ ଦେଖିପାରୁଛନ୍ତି, ନୋଡାଲ ହାଇସ୍କୁଲ। ସବଜେକ୍ଟରେ କୁହାଯାଇଛି show cause notice with reference to the subject cited above, that as per report of ABO ବା Additional Block Education Officer cum BRCC, Block Resource Central Coordinator, Pattamundai, ଯାହାକି school teacher are not coming in time, morning assembly is not functioning properly। ତ ସ୍କୁଲର ଭେରିୟସ୍ ଅସୁବିଧା ପାଇଁ ଯାହାକି କାରଣ ଦର୍ଶାଅ ନୋଟିସ୍ ବା ସକଜ ନୋଟିସ୍ ବର୍ତ୍ତମାନ ସମୟରେ ଜାରି କରାଯାଇଛି। ତାପରେ ଦେଖନ୍ତୁ, ଆପଣଙ୍କର ଇଏ ନୋଟିସ୍ ରହିଛି, ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି, ଯାହାକି ଆପଣଙ୍କର ନୋଟିସ୍ ରହିଛି Office of the Block Education Officer, Pattamundai, 25/7/2023ର, letter number 2047। As per the direction of the Collector and District Magistrate, Kendrapara, at telephonic message of District Education Officer cum District Project Coordinator, ଅର୍ଥାତ୍ ସମସ୍ତ DPC ଆଉ ଆପଣଙ୍କର ଆପଣ ଯଦି ଦେଖିବେ ତାହେଲେ କେନ୍ଦ୍ରାପଡ଼ାର ଯାହାକି ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି ଯାଇଛି। ଡେଟ୍ ରହିଛି 17/7/2023। କେପ୍ଟ ଟୁ, ଆପଣ ଯଦି ଦେଖିବେ, order number 1566/2004, that at a promotion of the eligible elementary teacher working under the office which was in force hereby withdrawn। ତାପରେ ଦେଖନ୍ତୁ, ଇଏ ନୋଟିସ୍ ରହିଛି Government of Odisha School and Mass ଏଜୁକେସନ୍ର ଅଫିସ୍ ଲେଟର ନମ୍ବର ରହିଛି 25/7/2023, ଯେଉଁଥିରେ ଶ୍ରୀ ଦୀପକ କୁମାର ପାଢ଼ୀ, OES, Odisha Education Service, Group A Senior, ADO Bhadrak, is hereby kept in charge DO Bhadrak। ଅର୍ଥାତ୍ ଦୀପକ କୁମାର ପାଢ଼ୀ, ଯିଏକି ଏଡିସନାଲ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଥିଲେ, ସେ ବର୍ତ୍ତମାନ DO charge ନେଇଛନ୍ତି ଭଦ୍ରକର। ତାହାର ବର୍ତ୍ତମାନ ସମୟରେ ନୋଟିସ୍ ଆସିସାରିଛି। ତାପରେ ଆଉ ଗୋଟିଏ ଚିଠି ଆପଣଙ୍କର ଅଛି, ଦେଖନ୍ତୁ, United Teacher and Employees Association ବା ଆପଣଙ୍କର UTEA ତରଫରୁ ରହିଛି। ଲେଟର ନମ୍ବର ଆପଣ ଦେଖନ୍ତୁ।
256 ଚିଠି ଯାଇଛି to the Principal Secretary, Government of Department of School and Mass Education, Bhubaneswar. ସବଜେକ୍ଟରେ clearly କୁହାଯାଇଛି discussion in favour of the staff of fully aided school coming under ଆପଣଙ୍କର ଯାହାକି ଡ୍ରୱାଲ୍ କ୍ୟାଟାଗୋରୀର ଯେଉଁ ସବୁ ସ୍କୁଲ ଯାଉଛି, ସେ ବିଷୟରେ ଆପଣଙ୍କର ଆଲୋଚନା କରାଯାଇଛି। ତାପରେ Government of India, Ministry of Finance, Department of Expenditure, Rajya Sabha. ଆପଣ ଦେଖିପାରୁଛନ୍ତି କ୍ୱଶ୍ଚେନ୍ ଯେଉଁଟା ପଚରାଯାଇଛି ଆପଣଙ୍କର ଶ୍ରୀ ଜୟଦେବ ଅଲି ଖାଁ, "Will the Ministry of the Finance please to state whether government has not considered para 1.22 contained in seventh Central Pay Commission ବା CPC?" ଆପଣମାନେ ଜାଣନ୍ତି ବର୍ତ୍ତମାନ ସବୁ ରାଜ୍ୟରେ ଆପଣଙ୍କର ସେଭେନ୍ ଯାହାକି ସେଣ୍ଟ୍ରାଲ ପେ କମିଶନ ଲାଗୁ ଅଛି, which recommended that pay matrix of the central government employee as be may be reviewed, ଆପଣ ଯଦି ଦେଖିବେ, without waiting for the long period 10 years. ଏବଂ ଆପଣ ଦେଖନ୍ତୁ ଆନ୍ସରରେ କ୍ଲିୟରଲି କୁହାଯାଇଛି, the government has not considered this issue while according the approval of the revision of the pay and allowance based on the seven pay commission. କିନ୍ତୁ ଯଦି ଆପଣ ଦେଖିବେ, ଏତେ ଅସୁବିଧା ମଧ୍ୟରେ ଆପଣମାନଙ୍କୁ ଏଠି ଦେଖିବା ପାଇଁ ଚାହୁଁଛି, ଦେଖନ୍ତୁ, no such proposal in under consideration with the government of constitution of the eight pay commission as per the central government employees. ଅର୍ଥାତ୍ ରାଜ୍ୟରେ ଆପଣ ଯଦି ଦେଖିବେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟଙ୍କ ଦ୍ୱାରା ଯେଉଁ ସେଭେନ୍ ପେ କମିଶନର ଅସୁବିଧା ଚାଲିଛି ଏବଂ ଆଉ କିଛି ଦିନ ମଧ୍ୟରେ ଆପଣମାନେ ଜାଣନ୍ତି ଏଇଟ୍ ପେ କମିଶନ ଆପଣଙ୍କର ଲାଗୁ ହେବ। କିନ୍ତୁ ଯେଉଁ ସବୁ ଇସ୍ୟୁ ଥିଲା ସେ ବିଷୟରେ ବା ସେ ମ୍ୟାଟରରେ କୌଣସି ଆଲୋଚନା ହୋଇନାହିଁ ବୋଲି ଆଲୋଚନା କରାଯାଇଛି। ଜାଲ ପ୍ରମାଣପତ୍ର ଦେଇ 18 ବର୍ଷ ହେଲା ଶିକ୍ଷକ। ଆପଣ ଦେଖନ୍ତୁ, ପ୍ରକୃତି ବନ୍ଧୁ ପୁରସ୍କାର ବି ପାଇଛନ୍ତି। ସ୍କୁଲ ସାମ୍ନାରୁ ଉଠାଇ ନେଲା ପୁଲିସ। ବିଦ୍ୟାଳୟକୁ ଆସିଲେ, କିନ୍ତୁ ଡିଓ ବିଓଙ୍କୁ ନିର୍ଦ୍ଦେଶ ଦେଲା ପରେ ଫାଇନାଲି ପୋଲିସ ଆସି ସିଧାସଳଖ ଶିକ୍ଷକଙ୍କୁ ବିଦ୍ୟାଳୟରୁ ଉଠାଇଲେ ଏବଂ 18 ବର୍ଷ ହେଲା ଶିକ୍ଷକତା କରିଥିଲେ। କେମିତି ଆପଣ ଦେଖିପାରୁଛନ୍ତି। ଆୟକର ପଇଠ ପାଇଁ ଫୋନ୍ପେରେ ସ୍ୱତନ୍ତ୍ର ଫିଚର ଦିଆଯାଉଛି। ତା ସାଙ୍ଗକୁ 2022-23 ଆର୍ଥିକ ବର୍ଷ ରିପୋର୍ଟ, ଆୟକର ରିଟର୍ଣ୍ଣ ଦାଖଲ କରିଛନ୍ତି 7.4 କୋଟି। ତା ସାଙ୍ଗକୁ ନବନିଯୁକ୍ତ ପିଜିଟିଙ୍କ ପ୍ରଶିକ୍ଷଣ ଶିବିର ଉଦ୍ଘାଟିତ ହୋଇସାରିଛି। ଏବଂ ଆପଣ ଦେଖନ୍ତୁ, advertisement for walk in interview for the engagement of guest faculties, lecturer in physics ଗୋଟିଏ ଅଛି, ଲେକ୍ଚର ଇନ୍ ପଲିଟିକାଲ ସାଇନ୍ସ ଗୋଟିଏ ପଦବୀ, ଲେକ୍ଚର ଇନ୍ ଜୋଗ୍ରାଫିରେ ଆପଣଙ୍କର ଗୋଟିଏ ପଦବୀ। ଭୂତ ଜମି କିଣାରେ ଅଙ୍ଗନବାଡ଼ି କର୍ମୀ ଫେରାର। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଚାନ୍ଦବାଉଁଶ ପଞ୍ଚାୟତର ଦକ୍ଷିଣବେଢ଼ା ଗ୍ରାମରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀ ରାଧାରାଣୀ ରାଉଳ ଗତ ଜୁନ୍ ମାସ 27 ତାରିଖଠାରୁ ବିନା ଛୁଟି ଦରଖାସ୍ତରେ ଅନୁପସ୍ଥିତ ରହିଛନ୍ତି। ଏବଂ ଯେଉଁଥିରେ ଆପଣ ଦେଖିବେ ଯେ ଜମି କିଣା ନଯାଇ ମଧ୍ୟ ଅଙ୍ଗନବାଡ଼ି କର୍ମୀ କେମିତି କ'ଣ ଅସୁବିଧାର ଶିକାର, ଯାହାକି ଆପଣମାନେ ଆଜି ଦେଖିପାରୁଛନ୍ତି। ତା ସାଙ୍ଗକୁ ଦେଖନ୍ତୁ, ବର୍ତ୍ତମାନ ସମୟରେ ଆପଣଙ୍କର ଯାହାକି ସବୁଠାରୁ ଆଜିର ଗୋଟିଏ ଚର୍ଚ୍ଚିତ ତଥା ବଡ଼ ନ୍ୟୁଜ୍ ଅପଡେଟ୍ ଆପଣମାନେ ଯଦି ଦେଖିବେ, ଓଡ଼ିଶାରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କଟକରେ 20 ସରକାରୀ କାର୍ଯ୍ୟାଳୟ ବନ୍ଦ। ସଡ଼କ ସୁରକ୍ଷା ବର୍ତ୍ତମାନ ସମୟରେ କଡ଼ାକଡ଼ି କରାଯାଇଛି। ଉପସ୍ଥିତ ଥିଲେ ମାନ୍ୟବର ମହାମହିମ ଆପଣମାନେ ଯଦି ଦେଖିବେ, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ପାଛୋଟି ନେଇଥିଲେ ରାଜ୍ୟପାଳ ଗଣେଶୀଲାଲ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାଙ୍ଗକୁ ଅନ୍ୟାନ୍ୟ କର୍ମୀମାନେ। ସ୍କୁଲ ନାଁରେ ଆଣୁଥିଲେ, କୋଚିଂ ସେଣ୍ଟରରେ ରଖୁଥିଲେ, ଶିକ୍ଷା ନାଁରେ ବେପାର ଚଳାଇଥିଲେ ପୂର୍ବତନ ସିଆର୍ସିସି। ପାଞ୍ଚ ଅଭିଯୁକ୍ତଙ୍କୁ 5 ଦିନ ରିମାଣ୍ଡରେ ଆଣିଲା ପୁଲିସ। ପ୍ରଶ୍ନପତ୍ର ମୁଖ୍ୟ ସ୍ଥାନକୁ ଖୋଜୁଛି ପୋଲିସ। ରାଜ୍ୟ ବାହାରେ ଡେରା ପକାଇଛନ୍ତି ତିନି ଟିମ୍। ଜିଲ୍ଲାରେ 4 ମାସରେ ତିନୋଟି ଚାକିରି ଠକାଇ ମାମଲା, ଯାହାକି ନିଶ୍ଚିତ ରୂପରେ ଆପଣ ଦେଖିପାରୁଛନ୍ତି। ଧାର୍ଯ୍ୟ ସମୟରେ ଖୋଲୁନି ପୋର୍ଟାଲ। ମାଧ୍ୟମିକ ଶିକ୍ଷକ ବଦଳିରେ ବିଭ୍ରାଟ। ତା ସହିତ ଯଦି ଦେଖିବେ, ହାଇକୋର୍ଟଙ୍କର ପୁଣି ଐତିହାସିକ ପଦକ୍ଷେପ, ଓଡ଼ିଆରେ ପ୍ରଥମ ରାୟ। ଆନ୍ଧ୍ର ବିଇଡି ପାଲରେ ଓଡ଼ିଶା ପିଲା, ଆଡମିସନ୍ ନାଁରେ 80 ଲକ୍ଷରୁ ଅଧିକ ଠକେଇ, ଯାହାର ସ୍ୱତନ୍ତ୍ର ଭିଡ଼ିଓ ମୁଁ ଆଜି ଆପଣଙ୍କୁ ଦେଇସାରିଛି। ବରଗଡ଼ ଟାଉନ୍ ଥାନାରେ ଏତଲା। ତେବେ ଯଦି ଦେଖିବେ, ଆନ୍ଧ୍ର ବିଏଡ୍ ମସୁଧା ବର୍ତ୍ତମାନ ବି ଯାହାକି ଛିଣ୍ଡୁ ନାହିଁ। ଏବଂ କିଛି ଦିନ ପୂର୍ବରୁ ଦେଖିଥିବେ, ଆନ୍ଧ୍ର ବିଏଡ୍କୁ ସମ୍ପୂର୍ଣ୍ଣ ବ୍ୟାନ୍ କରିବା ପାଇଁ ଯେତେବେଳେ କି ଦାବି ଉପସ୍ଥାପନ କରାଯାଉଥିଲା, ଇତିମଧ୍ୟରେ ପୁଣି ଗୋଟିଏ ଅସୁବିଧା। ଆପଣ ଯଦି ଦେଖିବେ, କେତେ ଶହ ଶହ ସଂଖ୍ୟାରେ ଆଶାୟୀ ଯେଉଁମାନେ ଆନ୍ଧ୍ର ବିଏଡ୍ରେ ଆଡମିସନ୍ ହୋଇ 80 ଲକ୍ଷରୁ ଅଧିକ ଟଙ୍କାର ଠକାମିର ଶିକାର ହୋଇଛନ୍ତି ବୋଲି ଆଜି ବରଗଡ଼ର ଆପଣ ଦେଖନ୍ତୁ ଏଠି ଥାନାରେ ଏତଲା ଦିଆଯାଇଛି। ତେଣୁ ଗୋଟିଏ କଥା କହିବି, ସବୁବେଳେ ଦଲାଲ ପାଖରୁ ବଞ୍ଚିତ ରୁହନ୍ତୁ। ଯେଉଁଟା ଠିକ୍ ବିବେକକୁ ପଚାରନ୍ତୁ, ସବୁ କଥା ବୁଝି ସାରିଲା ପରେ ଆପଣମାନେ ଆଡ଼ମିସନ୍ ନିଅନ୍ତୁ। ତେବେ ଇଏ ଥିଲା ଆଜି ଦିନର ଆପଣଙ୍କର ସବୁକିଛି ଯାହାକି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ଇଣ୍ଟର ମିନିଷ୍ଟ୍ରିଆଲ ମିଟିଂ ଆପଣଙ୍କର ଅଗଷ୍ଟ 1 ତାରିଖରେ ଅଛି, ଯାହାର PDF file ବି ଆପଣମାନେ ପାଇଲେ ଟେଲିଗ୍ରାମ ଗ୍ରୁପ୍ ସାଙ୍ଗକୁ ଆପଣ କମ୍ୟୁନିଟି ପୋଷ୍ଟ ବି ଦେଖିପାରିବେ। ତେବେ ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ trustable information, that be governmental resolution ଆଉ ପେପର ଫାଇଲ୍ ଆଧାରରେ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।